ଦେଖନ୍ତୁ ଏ ନିରୀହ ଆଖି ଦୁଇଟିକୁ, ସତୀ ଯେମିତି କହୁଛି, ଟିକେ ଡାକି ଆଣ ମୋ ବାବୁଙ୍କୁ, ମୋତେ ବହୁତ ଭୋକ, ଶୋଷରେ ମୋ ତଣ୍ଟି ଶୁଖିଗଲାଣି, କିଏ ଟିକେ ମୋତେ ଗଣ୍ଡିଏ ଖାଇବାକୁ ଦିଅ। କେଜାଣି କୁଆଡ଼େ ଛାଡ଼ି ଚାଲି ଯାଇଛନ୍ତି ମୋ ବାବୁ। ଘର ଭିତରେ ମୁଁ ଅଖିଆ ଅପିଆ ବନ୍ଧା ପଡ଼ିଛି, ମୋତେ ଟିକେ ଏଇ ବନ୍ଦ ଘରୁ ବାହାରକୁ ବାହାର କରିଦିଅ। ସତରେ କି ଅଭାବନୀୟ ଏ ଘଟଣା। ଦର୍ଶକ ବନ୍ଧୁ, କିଛି ଲୋକ ନିଜ ଘରେ ପୋଷା କୁକୁର ବିଲେଇ ରଖିବାକୁ ବହୁତ ଭଲ ପାଆନ୍ତି। ଘରର ଅନ୍ୟ ସଦସ୍ୟମାନଙ୍କ ଭଳି ସେମାନଙ୍କୁ ଭଲ ପାଇବା ଦିଅନ୍ତି। ତାଙ୍କର ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ମଧ୍ୟ ଦିଅନ୍ତି। କହିବାକୁ ଗଲେ ଘରର ସୁଖ ଦୁଃଖ ଭଲ ମନ୍ଦ ସବୁ ପରିସ୍ଥିତିରେ ଘରର ସଦସ୍ୟ ଭଳି ଏମାନେ ମାଲିକଙ୍କ ସାଥିରେ ରହିଥାନ୍ତି। ହେଲେ ଆଜିର ଘଟଣା ସବୁ ପଶୁପ୍ରେମୀମାନଙ୍କୁ ବହୁତ ଆଘାତ ପହଞ୍ଚାଇବ ନିଶ୍ଚିନ୍ତ। ତେବେ ଗୋଟେ ପଟେ କିଛି ଲୋକ ପଶୁପକ୍ଷୀମାନଙ୍କୁ ଖୁବ୍ ଭଲ ପାଇବା ଦେଇଥାନ୍ତି, ଆଉ ଅପରପକ୍ଷେ ଏମିତି କିଛି ଲୋକ ଆମ ସମାଜରେ ଅଛନ୍ତି ଯେଉଁମାନେ ପଶୁଙ୍କ ପ୍ରତି କ୍ରୂର ଆଚରଣ କରିଥାନ୍ତି। ଏହିଭଳି ଅନେକ ଖବର ମଝିରେ ମଝିରେ ସାମ୍ନାକୁ ଆସିଥାଏ। ତେବେ ମଣିଷର ଏଭଳି ଆଚରଣ ବେଳେବେଳେ ଏତେ ସୀମା ଟପିଯାଏ ଯେ ଶେଷରେ ନିରୀହ ପଶୁଟିର ଅକାଳରେ ପ୍ରାଣ ମଧ୍ୟ ଚାଲିଯାଇଥିବାର ନଜିର ରହିଛି। ଠିକ୍ ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ନିଜେ ପାଳିଥିବା ପୋଷା କୁକୁରକୁ ଖାଇବାକୁ ପିଇବାକୁ ନ ଦେଇ ଦୀର୍ଘ 15 ଦିନ ହେବ ଘର ଭିତରେ ତାଲା ପକାଇ କୁଆଡ଼େ ଚାଲିଯାଇଛନ୍ତି ମାଲିକ ଜଣକ। ଏଭଳି ଅଭାବନୀୟ ଘଟଣା ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ କଲେଜ ଛକ ନିକଟରେ ଦୁଇଟି ବିଲାତି କୁକୁରଙ୍କୁ ଦୀର୍ଘ 15 ଦିନ ଧରି ଘରେ ତାଲା ପକାଇ କେଉଁଆଡ଼େ ଚାଲିଯାଇଛନ୍ତି ଘରର ମାଲିକ। ଅଖିଆ ଅପିଆ ରହି ଏହି କୁକୁରଙ୍କର ଅବସ୍ଥା ଯାହା ଆପଣ ଦେଖିପାରୁଥିବେ, ଅତି ଶୋଚନୀୟ। ତେବେ ଆଜି କୁକୁରମାନେ ବହୁତ ସମୟ ଧରି ଭୋକିବା ପରେ ସ୍ଥାନୀୟ ଲୋକେ ଝରକା ପଟେ କିଛି ଖାଦ୍ୟ ଏବଂ ପାଣି ଦେଇଛନ୍ତି। ତେବେ ଯାହା ଖବର ମିଳିଛି କି ମୋହିତ ଦାସ ନାମକ ଜଣେ ଯୁବକ କମର୍ଦ୍ଦା କଲେଜ ଛକରେ ଜୈନିକ ଜଣେ ବ୍ୟକ୍ତିଙ୍କ ଘରେ ଭଡ଼ା ନେଇ ରହୁଥିଲେ। ହେଲେ 15 ଦିନ ହେବ ସେ କୁକୁର ଦୁଇଟିକୁ ଘରେ ବାନ୍ଧି ଦେଇ କେଉଁଆଡ଼େ ଚାଲିଯାଇଛନ୍ତି, ଯାହାଫଳରେ ଦୁଇଟି ଯାକ କୁକୁର ଖାଇବାକୁ ନ ପାଇ ରୋଗିଣା ହୋଇଯିବା ସହ ଘର ଭିତରେ ହିଁ ମଳତ୍ୟାଗ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଅକୁହା ପଶୁଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କୁ ଉଚିତ ସ୍ଥାନରେ ନେଇ ଛାଡ଼ିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ମିନିମମଟା 15 ଦିନ ହେଲାନି ଖାଇତେ ପାଉନାହିଁ। ତାକୁ ଆଜି ଆମେ ମାନେ ସମସ୍ତେ ଦେଖିବାର ପରେ କିନ୍ତୁ ଆମେ ତାକୁ ଖାଇତେ ବି ଦିଆହେଇଛି। ଆଜି ଖାଇବାର ପରେ କୁକୁରଟା ଟିକେ ମୋଟାମୋଟି ମଣିଷ ଟାଇପ୍ର ଅଛି।
କାର କୁକୁର?
ସେ କୁକୁର ହେଉଛି ସେ ଗୋଟେ ଭଡ଼ାଟିଆ ଲୋକ ଗୋଟେ ଥିଲା ଗୋଟେ, ସେ ହସ୍ପିଟାଲ କିଛି ସର୍ଭିସ୍ କରେ ସେ ଛୁଆ। ସର୍ଭିସ୍ କରିବାର ପରେ ସେଇ ଛୁଆଟା କିସ ଏଇଠି ଭଡ଼ାଟିଆ ଅଛି। ଘର ମାଲିକକୁ ତ ଏରକମ ଘର ଭଡ଼ା ବି ପଇସା ବି ମିଳୁନାହିଁ, ପ୍ଲସ୍ କୁକୁର ଯେ ରଖିଛି କୁକୁର ବି ତାର ଦେଖଭାଲ କରତେ ବି କେଉ ନାହିଁ। ଆଉ ଆମେ କିନ୍ତୁ ଏଇଠି ଭଡ଼ାଟିଆ ଅଛି, ଉପରନ୍ତୁ କୁକୁର ଯେରକମ ଭୋକୁଛି ଆଉ ଗନ୍ଧ ବି ଛାଡ଼ୁଛି। ଏଇ ଯୁଗରେ ଆମେ ଦେଖିବା ପରେ କୁକୁର ପୁରା ଖାଇତେ ପାଉନି, ପୁରା ମରିବା ଅବସ୍ଥାରେ ଥିଲା। ଆଜି ତାକୁ ଖାଇତେ ଦିଆହେଇଛି।
ଆଜି ଦିଆହେଇଛି ଭାତ। ଆଜି ଆମେ ଆଜି ସକାଳେ ଯେତେବେଳେ ପହଞ୍ଚିନୁ, ପହଞ୍ଚିଲା ବେଳକୁ ଘର ଭଡ଼ା ଆମେ ନେନୁ ଏଠି ବଗଲ ସାଇଡ଼ର। ସେ କୁକୁରର ଅବସ୍ଥା ନାହିଁ। ଫାଷ୍ଟ 4ଟା ପାର୍ଲେଜି ଆଣିକି ଦେନୁ, ସେ ଖାଇଲେ। ତାପରେ ହୋଟେଲ ଗନୁ, ହୋଟେଲ ଭାତ ନେଇକି ଆଇନୁ।
ଗୋଟେ ପାର୍ସଲ ଫେର ଖାଇଛି।
ପାର୍ସଲ ଗୋଟେ ଆଣିକି ଦେନୁ, ଖାଇଲେ। ଏବେ ସକାଳେ ଦେଇସାରିନୁ, ଏଇ ସଞ୍ଜବେଳେ ଦେନୁ 2 ପ୍ୟାକେଟ୍ ବିସ୍କୁଟ ଖାଇଲେ। ମାନେ ଏତେ ଗଦୁବ କରୁଛି, ଯଦି ପାରୁଛନ୍ତି ଆପଣଙ୍କ ଦୟାରୁ, ମିଡ଼ିଆ ଭାଇଙ୍କ ଦୟାରୁ ତାକୁ ଦାନ କରିଦିଅନ୍ତୁ, ନହେଲେ କିଛି ପାଣି ପିଇବା ପାଇଁ ନାହିଁ।
ପାଣି ବି ଟିକେ ପିଇବା
ଧୀରେ ଧୀରେ ହଜିବାକୁ ବସିଲାଣି ମାନବିକତା। ପୋଷା କୁକୁର ପାଳିବାକୁ କି ତାର ସୁରକ୍ଷା ନେବାକୁ ଯଦି ସମୟ ନାହିଁ, ତେବେ କିଏ କହୁଛି ରଖିବାକୁ? ଆଉ ଏଭଳି ଦୟନୀୟ ଅବସ୍ଥାରେ ଅଖିଆ ଅପିଆ ଘରେ ବାନ୍ଧି ଦେଇ ଚାଲିଯିବାକୁ। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।